ଦେଶରେ ଜନଗଣନା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କେନ୍ଦ୍ର ସରକାର ଆଜି ଜାରି କରିଛନ୍ତି ବିଧିବଦ୍ଧ ବିଜ୍ଞପ୍ତି। ଜନଗଣନା ଅଧିନିୟମ 1939 ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଜନଗଣନା କାର୍ଯ୍ୟ କରାଯିବ। 2026 ଅକ୍ଟୋବର 1ରେ ପ୍ରଥମ ପର୍ଯ୍ୟାୟ, 2027 ମାର୍ଚ୍ଚ 1ରେ ଦ୍ୱିତୀୟ ପର୍ଯ୍ୟାୟ ଗଣନା କରାଯିବ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ଲଦାଖରେ ଅକ୍ଟୋବର 1, 2026ରେ କରାଯିବ। ବାକି ସବୁ ରାଜ୍ୟରେ 2027 ମାର୍ଚ୍ଚ 1ରେ ଜନଗଣନା କରାଯିବ। ଭାରତରେ ପ୍ରଥମ ଥର ପାଇଁ ଜନଗଣନା, ଜାତିଗତ ଜନଗଣନା ଏକା ସାଙ୍ଗରେ କରାଯାଉଛି। ଯେଉଁ କର୍ମଚାରୀମାନେ ଜନଗଣନା କରିବେ, ସେମାନଙ୍କୁ ପ୍ରଥମେ ତାଲିମ ଦିଆଯିବ, ତାପରେ ଫର୍ମାଟ ପ୍ରସ୍ତୁତ ହେବ ଏବଂ ପରେ ଫିଲ୍ଡକୁ ଯିବେ। ଦେଶକୁ ଦୀର୍ଘ ବର୍ଷ ଧରି ଜନଗଣନା ପାଇଁ ଅପେକ୍ଷା ଥିଲା। 2011ରେ ଶେଷ ଥର ପାଇଁ ଜନଗଣନା ହୋଇଥିଲା। ଦେଶରେ ଜନଗଣନା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
मिलकर काम करते हैं तो कितना बड़ा अचीवमेंट।
କେନ୍ଦ୍ର ସରକାର ଆଜି ଜାରି କରିଛନ୍ତି ବିଧିବଦ୍ଧ ବିଜ୍ଞପ୍ତି।
अब ये अचीवमेंट के पीछे जाकर देखते हैं तो पिछले दशक में हमने वित्तीय सशक्तिकरण के लिए भी बहुत प्रयास किया।
ଜନଗଣନା ଅଧିନିୟମ 1948 ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଦୁଇଟି ପର୍ଯ୍ୟାୟରେ ଜନଗଣନା କାର୍ଯ୍ୟ କରାଯିବ। 2026 ଅକ୍ଟୋବର 1ରେ ପ୍ରଥମ ପର୍ଯ୍ୟାୟ ଏବଂ 2027 ମାର୍ଚ୍ଚ 1ରେ ଦ୍ୱିତୀୟ ପର୍ଯ୍ୟାୟ ଗଣନା କରାଯିବ।
सरकार के बजट में बहुत बड़ी बढ़ोतरी की। संस्थागत सशक्तिकरण भी हमने प्रयासपूर्वक और डिजाइन से किया।
ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ଲଦାଖରେ ଅକ୍ଟୋବର 1, 2026ରେ ଜନଗଣନା କରାଯିବ ଏବଂ ବାକି ସବୁ ରାଜ୍ୟରେ 2027 ମାର୍ଚ୍ଚ 1ରେ ଜନଗଣନା କରାଯିବ।
संरचनात्मक सशक्तिकरण भी किया है और ये सबको जोड़ते
ଭାରତରେ ପ୍ରଥମ ଥର ପାଇଁ ଜନଗଣନା ଏବଂ ଜାତିଗତ ଜନଗଣନା ଏକା ସାଙ୍ଗରେ କରାଯାଉଛି। ଯେଉଁ କର୍ମଚାରୀମାନେ ଜନଗଣନା କରିବେ, ସେମାନଙ୍କୁ ପ୍ରଥମେ ତାଲିମ ଦିଆଯିବ, ତାପରେ ଫର୍ମାଟ ପ୍ରସ୍ତୁତ ହେବା ପରେ ଫିଲ୍ଡକୁ ଯିବେ। ଦେଶକୁ ଦୀର୍ଘ ବର୍ଷ ଧରି ଜନଗଣନା ପାଇଁ ଅପେକ୍ଷା ରହିଥିଲା। 2011ରେ ଶେଷ ଥର ପାଇଁ ଜନଗଣନା କରାଯାଇଥିଲା। ଦୁଇଟି ପର୍ଯ୍ୟାୟ, ଏ ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯିବ। ପ୍ରଥମ ପର୍ଯ୍ୟାୟ 1 ଅକ୍ଟୋବର 2026, ଦ୍ୱିତୀୟ ପର୍ଯ୍ୟାୟ ଯାହା କୁହାଯାଉଛି ମାର୍ଚ୍ଚ 1, 2027ରେ କରାଯିବ। ଲଦାଖ, ଜମ୍ମୁ କାଶ୍ମୀର, ତା ସହିତ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏଠି 2026 ଅକ୍ଟୋବର 1ରେ ଜନଗଣନା କରାଯିବ। ଆଉ ବାକି ସବୁ ରାଜ୍ୟରେ 2027 ମାର୍ଚ୍ଚ 1ରେ ଜନଗଣନା କରାଯିବ। ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭାରତରେ ପ୍ରଥମ ଥର ପାଇଁ ଜନଗଣନା ଏବଂ ଜାତିଗତ ଜନଗଣନା ଏକା ସାଙ୍ଗରେ କରାଯାଉଛି। ଯେଉଁ କର୍ମଚାରୀମାନେ ଜନଗଣନା କରିବେ, ସେମାନଙ୍କୁ ପ୍ରଥମେ ତାଲିମ ଦିଆଯିବ, ସେମାନେ ତାଲିମ ପ୍ରାପ୍ତ ହେବେ। ପରବର୍ତ୍ତୀ ସମୟରେ ଯେଉଁ କର୍ମଚାରୀମାନେ ଜନଗଣନା କରିବେ, ତାଙ୍କୁ ତାଲିମ ଦେବା ପରେ ସେମାନେ ଫର୍ମାଟ ଧରି ଫିଲ୍ଡକୁ ଯିବେ। ଦେଶକୁ ଦୀର୍ଘ ବର୍ଷ ଧରି ଜନଗଣନା ପାଇଁ ଅପେକ୍ଷା ରହିଛି। 2011 ମସିହାରେ ଶେଷ ଥର ପାଇଁ ଜନଗଣନା କରାଯାଇଥିଲା।